ନମସ୍କାର, welcome to Krishna Design in Odia. ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବନେଇବା। ଇଏ 38 ଇଞ୍ଚର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ଇଏ ଦେଖନ୍ତୁ। ଏବେ ଆସନ୍ତୁ ଆମେ ୟାର ମେଜରମେଣ୍ଟ ମୁଁ ନେଇଯାଇଛି। ଏଥିରେ ଆମେ ଏବେ ପେପର୍ କଟିଂ କରିବା। କଟିଂ ପାଇଁ ଏବେ ମୁଁ ପେପର୍ ନେଇଯାଇଛି। ଏଥିରେ ଆମେ ପ୍ରଥମେ ବ୍ଲାଉଜ୍ର ଲେନ୍ଥ ନେବା। ବ୍ଲାଉଜ୍ର ଲେନ୍ଥ ହେଉଛି 14 ଇଞ୍ଚ। ତ ମୁଁ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବି, 15 ଇଞ୍ଚରେ ମାର୍କ କଲି। ପୁଣି 15 ଇଞ୍ଚରୁ ଆଉ 1 ଇଞ୍ଚ ଏକ୍ସଟ୍ରା ନେବେ, 16 ଇଞ୍ଚରେ ମାର୍କ କରିବେ। ୟାକୁ ସ୍କେଲ୍ ସାହାଯ୍ୟରେ ଏମିତି ସିଧା କରିନେବା। ବହୁତ ସହଜରେ ଆପଣମାନେ ଏହି ଉପାୟରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବନେଇ ପାରିବେ। ଏବେ ଆମେ ନେକ୍ ନେବା। ନେକ୍ ଲାଇନ୍ ହେଲା 2.5 ଇଞ୍ଚ। ତାପରେ ସୋଲ୍ଡର ହେଲା 5.5 ଇଞ୍ଚ। ଆର୍ମୋଲ୍ ହେଲା 6.5 ଇଞ୍ଚ। ପୁଣି ଏଇଠୁ ବି ମେଜର୍ କରିନେବା, 5.5 ଇଞ୍ଚ ହେଉଛି ନା ନାହିଁ। ତାପରେ ଏବେ ଆମେ ୟାକୁ ସ୍କେଲ୍ ସାହାଯ୍ୟରେ ସିଧା କରିନେବା। ଆର୍ମୋଲ୍ ଲାଇନ୍କୁ ବି ଆମେ ଡ୍ର କରିନେବା। ତାପରେ ଆମେ ଫ୍ରଣ୍ଟ ନେକ୍ ପାଇଁ ଡେପ୍ଥ ନେବା 6.5 ଇଞ୍ଚ। ଏଇ ସାଇଡ଼୍ରୁ ବି ମେଜର୍ କରିବା 2.5 ଇଞ୍ଚ ନେକ୍ ଲାଇନ୍। ୟାକୁ ଆମେ ସ୍କେଲ୍ ସାହାଯ୍ୟରେ ଏମିତି ସିଧା ଗାର ଟାଣି ନେବା। ଏବେ ଗଳା ପାଇଁ ଆମେ ରାଉଣ୍ଡ ସେପ୍ ଦେଇଦେବା। ଏବେ ଆମେ ଯେଉଁଟା କଟିଂ କରୁଛେ, ଏଇଟା ହେଉଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ। ଏବେ ଆମେ ଦେଖନ୍ତୁ ଆର୍ମୋଲ୍ ପାଇଁ ମାର୍କ କରିବା। ଇଏ ହେଉଛି ଏଇଠୁ କୋଣରୁ ମୁଁ 1.5 ଇଞ୍ଚର ମାର୍କ କରିଲି। ଏବେ ଆମେ ଯେଉଁ ଆର୍ମୋଲ୍ ପାଇଁ ଡ୍ର କରିଥିଲେ, ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିବା ଏବଂ ଆର୍ମୋଲ୍ର ସେପ୍ ଦେବା। ତଳଠୁ ଜଷ୍ଟ ପାଉ ଇଞ୍ଚ ତଳକୁ ମାର୍କ କରିବେ, ଏହା ଫଳରେ ଆର୍ମୋଲ୍ର ସେପ୍ ଠିକ୍ ଆସେ। ଏବେ ପୁଣି 1 ଇଞ୍ଚର ମାର୍କ କରିବା। ଇଏ ଆମର ଫ୍ରଣ୍ଟ ଆର୍ମୋଲ୍ ପାଇଁ। ଏବେ ଆମେ ଚେଷ୍ଟର ମାପ କରିବା। ତ ଚେଷ୍ଟ ହେଲା ଆମର 38 ଇଞ୍ଚ। 38 ଇଞ୍ଚରେ 4 ଭାଗ କଲେ 9.5 ଇଞ୍ଚ। ଏଠି 9.5 ଇଞ୍ଚରେ ମାର୍କ କଲି। ପୁଣି 1.5 ଇଞ୍ଚ ଏକ୍ସଟ୍ରା ନେବା, 11 ଇଞ୍ଚରେ ମାର୍କ କଲି। ଏବେ ଆମେ ୱେଷ୍ଟର ମାପ କରିବା। ୱେଷ୍ଟ ହେଲା ମୋର 32 ଇଞ୍ଚ। 32 ଇଞ୍ଚରେ 4 ଭାଗ କଲେ 8 ଇଞ୍ଚ। 8 ଇଞ୍ଚରେ ମାର୍କ କଲି। ପୁଣି 1.5 ଇଞ୍ଚ ଏକ୍ସଟ୍ରା ନେବା, 9.5 ଇଞ୍ଚରେ ମାର୍କ କଲି। ଏବେ ଆମେ କଟିଂ ମାପ ସହିତ କଟିଂ ମାପ, ଫିଟିଂ ମାପ ସହିତ ଫିଟିଂ ମାପ ଟାଣି ନେବା। ଏଇ ଦେଖନ୍ତୁ, ଇଏ ହେଉଛି ଆମର ଫିଟିଂ ମାପ। ଏହାକୁ ଏମିତି ସିଧା ଗାର ଟାଣି ନେବେ। ପୁଣି କଟିଂ ମାପକୁ ଦୁଇଟାଙ୍କୁ ଏମିତି ଜଏନ୍ କରିନେବେ। ଏବେ ଦେଖନ୍ତୁ, ଏବେ ଆମର ଟକ୍ସ ପଏଣ୍ଟ ବାହାର କରିବା। ତ ଉପରୁ 11 ଇଞ୍ଚରେ ତଳକୁ ମାର୍କ କରିବେ। 38 ଇଞ୍ଚର ଟକ୍ସ ପଏଣ୍ଟ ହେଲା 11 ଇଞ୍ଚ। ଏଇଠୁ ପୁଣି 4.5 ଇଞ୍ଚରେ ମାର୍କ କରିବେ। ଏଇ ପଏଣ୍ଟରେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା। ଏ ଦେଖନ୍ତୁ, ଆର୍ମୋଲ୍ ସାଇଡ଼୍ରେ ଆର୍ମୋଲ୍ ଅଛି, ତ ସେଇଠୁ ଆମେ ଏପରି ସେପ୍ ଦେବା। ଉପରକୁ ଆମେ ହାଫ୍ ଇଞ୍ଚର ମାର୍କ କରିବା ପ୍ରଥମେ। ୟାକୁ ଏହିପରି ରାଉଣ୍ଡ ସେପ୍ ଦେବା ଆର୍ମୋଲ୍ ସହିତ। ପୁଣି ତଳଠୁ ଯେଉଁ ୱେଷ୍ଟର ମାପ କରିଥିଲେ, ସେଇଠି ଆମେ 4.5 ଇଞ୍ଚର ଏଇଠି ମାର୍କ କରିବା। ଏବେ ଆମେ ଦୁଇ ପଏଣ୍ଟଟାକୁ ଏମିତି ମିଶାଇ ଦେବା।
ଏଇଠୁ ହାଫ୍ ଇଞ୍ଚର ମାର୍କ କରିବେ ସାଇଡ଼କୁ। ପୁଣି ଯେଉଁ ଏଇ ପଏଣ୍ଟରୁ 1.5 ଇଞ୍ଚ ମାର୍କ କରିବେ। ଇଏ ହେଉଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ପପ୍ ବନେଇବା ପାଇଁ ଆମେ 1.5 ଇଞ୍ଚ ମାର୍କ କରିଛେ। ଏବେ ଆମେ ୟାକୁ ସିଧା ଟାଣି ନେବା। ଏଠି ଆମେ ଯେଉଁ କଟିଂ ପାଇଁ 1.5 ଇଞ୍ଚ ନେଇଛେ, ତ ସାଇଡ଼୍ରେ ବି ସେହିପରି ଏକ୍ସଟ୍ରା ଆମେ 1.5 ଇଞ୍ଚର ମାର୍କ କରିବା। ଯେଉଁଠି ଆମେ କଟିଂ ମାପ କରିଥିଲେ ସେଇଠୁ ହିଁ 1.5 ଇଞ୍ଚର ମାର୍କ କରିବା। ଏବେ ଆମେ ଯେଉଁ ଏକ୍ସଟ୍ରା ମାର୍କ କରିଥିଲେ ତାକୁ ଏହିପରି ସିଧା ଟାଣି ନେବା। ଏବେ ୟାକୁ ଏମିତି ଆମେ ବଢ଼େଇ ଦେବା ତଳକୁ। ଏବେ ଦେଖନ୍ତୁ, ଏହିପରି ଆମେ ଦୁଇ ପଏଣ୍ଟ ଯାକୁ ଜଏଣ୍ଟ କରିନେବା। ଏଇ ପଏଣ୍ଟ ସହିତ ଏଇ ପଏଣ୍ଟକୁ ଆମେ ଜଏଣ୍ଟ କରିବା। ଏମିତି ଆମେ ସେଭ୍ କରୁଛେ, କେବଳ ପପ୍ ଆସିବ, ଭଲ ପପ୍ ଆସିବ, ଭଲ ଫିଟିଂ ଆସେ ବ୍ଲାଉଜ୍ର, ସେଥିପାଇଁ ଆମେ ଏମିତି ଏକ୍ସଟ୍ରା କଟିଂ କରୁଛେ। ଏବେ ଆମର ମେଜରମେଣ୍ଟ ହେଇଯାଇଛି। ଏବେ ଆମେ ୟାକୁ କଟିଂ କରିବା। ପ୍ରଥମେ ୟାକୁ ଗଳାର କଟିଂ କରିବା। ଏ ଫ୍ରଣ୍ଟ ପାର୍ଟ ପକେଇକିନି ଆମେ ବ୍ୟାକ୍ ପାର୍ଟ କଟିଂ କରିବା। ଏବେ ଆର୍ମୋଲ୍ କଟିଂ କରିବା। ଆର୍ମୋଲ୍ ଆମେ ଯେଉଁ ପଛ ପାଇଁ ମାର୍କ କରିଛି ଯେଉଁଠୁ, ସେଇଠୁ ହିଁ କଟିଂ କରିବା। ପରେ ଆମେ ଫ୍ରଣ୍ଟ ପାଇଁ କଟିଂ କରିବା। ତଳେ ଯେଉଁ ଏକ୍ସଟ୍ରା ପେପର୍ ଅଛି ତାକୁ କାଟି ନେବା। ୟାକୁ ପକେଇକି ଆମେ ଆଉ ଗୋଟେ ପେପରରେ ବ୍ୟାକ୍ ପାଇଁ କଟିଂ କରିବା। ଭଲ ଭାବରେ ସମାନ କରି ରଖିବେ। ଏବେ ଆମେ ଗଳାର ମାର୍କ କରିବା, ଆର୍ମୋଲର ମାର୍କ କରିନେବା। ଏବେ ଆମେ ଯେଉଁ ଏକ୍ସଟ୍ରା ଅଛି, ତା ଏକ୍ସଟ୍ରା ଆମେ ବ୍ୟାକ୍ ସାଇଡ଼୍ରେ ରହିବନି, ଯେଉଁ ଏକ୍ସଟ୍ରା କଟିଂ କଲି ତାକୁ ଏପରି ଫୋଲ୍ଡ କରିନେବା ଏବଂ ଏହି ସମାନରେ ଆମେ ମାର୍କ କରିବା। ଠିକ୍ ସେହିପରି ତଳ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଆମେ ନେଇଥିଲେ 1 ଇଞ୍ଚର, ତାକୁ ବି ଏହିପରି ଫୋଲ୍ଡ କରିନେବା। ୟାକୁ କଟିଂ କରିବା। ଏବେ ଆମର ମାର୍କ ହେଇଗଲା। ଏବେ ଆମେ ମାର୍କକୁ ଟିକେ ଭଲ ଭାବରେ ଡିପ୍ କରି ନେଇକି କଟିଂ କରିବା। ଏ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ର ବହୁତ କମ୍ ବେକ ରଖିବି, ତ ୟାକୁ ମୁଁ ତଳଠୁ 4 ଇଞ୍ଚର ମାର୍କ କଲି। ଏଇଠୁ ପୁଣି 2.5 ଇଞ୍ଚର ମାର୍କ କଲି ବେକ। ୟାକୁ ଆମେ ସ୍କେଲ୍ ସାହାଯ୍ୟରେ ସିଧା ଭାବରେ ଟାଣି ନେବା। ଏବେ ଆମେ ଏଥିରେ ରାଉଣ୍ଡ ସେପ୍ ଦେବା। ଏଥିରେ ଆମେ ଏଠି ପ୍ଲେଟ୍ ପକାଇବା। ଏଇଠି ଦେଖନ୍ତୁ, 4 ଇଞ୍ଚର ମାର୍କ କଲି, ପୁଣି ଉପରକୁ ଆମେ 4 ଇଞ୍ଚର ମାର୍କ କଲି। ୟାକୁ ଟକ୍ସ ଦେବା ପାଇଁ ଏହିପରି ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚର ଆମେ ପ୍ଲେଟ୍ ପକାଇ ନେବା।
ଏବେ ଆମେ ପଛର ମାର୍କିଂ ହେଇଯାଇଛି। ଏବେ ଆମେ ଏହାକୁ କଟିଂ କରିବା। ଦେଖନ୍ତୁ କେତେ ସହଜରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ହେଇପାରୁଛି। ୟାକୁ ଆମେ କପଡ଼ା ଉପରେ ବି ସହଜରେ ପକାଇକି କଟିଂ କରିପାରିବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବେ ଆମେ ପଛର କଟିଂ ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଏ ଦେଖନ୍ତୁ, ଏବେ ଆମେ ଏ ପ୍ରିନ୍ସେସ୍ କଟ୍ ପାଇଁ ଯେଉଁ ପପ୍ ବାହାର କରିଥିଲେ ତାକୁ ଆମେ କଟିଂ କରିବା। ପ୍ରଥମେ ଫ୍ରଣ୍ଟ ଆର୍ମୋଲ୍ କଟିଂ କରିନେବା। ଏବେ ଆମେ ଏଇଠୁ କଟିଂ କରିବା। ଏବେ ଦେଖନ୍ତୁ, ଯେଉଁ ଏକ୍ସଟ୍ରା କଟିଂ କରିଥିଲେ ୟାକୁ ଏମିତି କଟିଂ କରିନେବା। ଇଏ ଦେଖନ୍ତୁ, ସିଲେଇ କରିବା ସମୟରେ ଏଇ ପଏଣ୍ଟ ଦୁଇଟାଙ୍କ ଜଏଣ୍ଟ ହେବା ଦରକାର। ଏବେ ତଳୁ ଏହିପରି ପ୍ଲେଟ୍ ପଡ଼ିବ, ଜଏଣ୍ଟ ହେଇକି ପ୍ଲେଟ୍ ପଡ଼ିବ। ପ୍ଲିଜ୍ ଆପଣମାନେ ଏଇ ବ୍ଲାଉଜ୍କୁ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କିପରି ବନୁଛି। ଦେଖନ୍ତୁ କେତେ ସହଜରେ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ହେଇଗଲା। ପ୍ଲିଜ୍ ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ।